ମୁଁ ମନୋରଞ୍ଜନ ପାତ୍ର, ଜିଲ୍ଲା ପ୍ରତିନିଧି, ନୟାଗଡ଼। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଦେଉଛି। ତ ଆଜି ଆମେ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଗୋଟେ ଛୋଟ କାର୍ଯ୍ୟକ୍ରମ ଜାରି ରଖିଛୁ, କୁଆଁର ପୁନେଇ ଜହ୍ନ ଲୋ। ଏଇ କାର୍ଯ୍ୟକ୍ରମ ଆମ ସାରା ଜିଲ୍ଲା, ସାରା ବ୍ଲକରେ ଆମେ ଚାହୁଁଛୁ ଏଇ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ। ତ ମୁଁ ଆଜି ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପନ୍ଥିଘାରୀ ଗ୍ରାମ ପଞ୍ଚାୟତ ମଶାବାରୀ ଗ୍ରାମରେ। ତ ମଶାରୀ ଗ୍ରାମରେ କିଛି କୁଆଁରୀ ଅଛନ୍ତି। ତ କୁଆଁରୀମାନଙ୍କୁ ତାଙ୍କର ଆଜି ପଚାରି ବୁଝିନେବା କିଭଳି ଭାବରେ ଆମର କୁମାର ପୂର୍ଣ୍ଣମୀ ପୂଜା କରୁଛନ୍ତି। ଯେହେତୁ ଆମର କରୋନା ଚାଲିଛି, କରୋନା ବଳରେ କିଭଳି ସେମାନେ ପୂଜା କରୁଛନ୍ତି ତାକୁ ଆମେ ବୁଝି ନେବା। ତ ଆମେ ପ୍ରଥମେ ଆସିବା, ଏ ଜଣେ କୁଆଁରୀ ଅଛନ୍ତି। ତମ ନାଁଟି କଣ?
ଇପ୍ସିତା ଶିଠା।
ଇପ୍ସିତା ସେଠ। ତ କୁଆଁର ପୁନେଇ ଚାଲିଛି, କୁଆଁର ପୁନେଇର କଣ କିଛି ମହତ୍ଵ କଣ ଅଛି? ମାନେ କିଭଳି ଆପଣ କେମିତି କୁଆଁର ପୁନେଇ ପାଳନ କରୁଛନ୍ତି, ତାର ମହତ୍ଵ କଣ, କୋଉ ମାସରେ ପଡେ, କଣ କେମିତି କୁହନ୍ତୁ।
କୁଆଁର ପୁନେଇଁ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ। ଏହା ଶରତ ମାସରେ ପଡ଼ିଥିବାକୁ ଏହା ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କୁଆଁର ପୁନେଇରେ ସମସ୍ତ କୁଆଁରୀ ଝିଅମାନେ ନିଜର ବର ପାଇଁ କୁଆଁର ପୁନେଇଁ ପାଳନ କରିଥାନ୍ତି।
ଯାଉ, ଆଶ୍ୱିନ ମାସରେ କୁଆଁର ପୁନେଇ ପଡ଼ିଥାଏ। ତ ଆମର ଏଠି ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିନେବା କୁଆଁର ପୁନେଇ ଯେଭଳି ଆମର କରୋନା ଚାଲିଛି, କରୋନାରେ କୁଆଁର ପୁନେଇ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି ବା ସେଲିବ୍ରେସନ କରୁଛନ୍ତି, ତାଙ୍କଠୁ ବୁଝି ନେବା। ଆପଣଙ୍କ ନାଁଟି କଣ?
ରିଙ୍କି ବିଷୋୟୀ।
ରିଙ୍କି ବିଷୋୟୀ। ଆମର ଯେଭଳି କରୋନା ଚାଲିଛି, ତାପରେ କେମିତି କଣ କହିବେ, କୁଆଁର ପୁନେଇ କରୋନା ବିଷୟରେ କେମିତି କଣ କରୁଛନ୍ତି ପୂଜା ଅର୍ଚ୍ଚନା?
ଆମର ସବୁ ବର୍ଷ ପ୍ରତିବର୍ଷ ଚାଲିଥିଲା ଭଲ ଧୁମଧାମରେ, ତ ଏଇ ବର୍ଷ କିଛି ଭଲ ହେଇପାରିଲାନି। ତେଣୁ ଆମେ କିଛି କାମ ବିଧି ଚଳାଇବା ପାଇଁ କିଛି ପିଲା ମିଶି ଭଲ ଟିକେ କରୁଛୁ।
ଯାହା ବି ଆମେ ସୂଚନା ପାଉଥିଲେ, ତାଙ୍କର ଯେତେ ସବୁ ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି, ଏ କରୋନା ମହାମାରୀ ସକାଶେ ସାଙ୍ଗସାଥି ବି ବେଶୀ ନାହାନ୍ତି। ତ କୁଆଁର ପୁନେଇ ସେ ବି କିଛି ରୀତିନୀତି ବିଧିବିଧାନ ହିସାବରେ ସେ କରୁଛନ୍ତି। ତ ଆମେ ଏଠି ଆଉ ଜଣେ ଅଛନ୍ତି, କୁଆଁର ପୁନେଇ ବିଷୟରେ ପଚାରିବା। କୁଆଁର ପୁନେଇ ବିଷୟରେ କଣ କହିବେ, କେମିତି ପୂଜା ଅର୍ଚ୍ଚନା କଣ କରୁଛନ୍ତି? ଆପଣଙ୍କ ନାଁଟି କୁହନ୍ତୁ।
ଓମ୍ ଶ୍ରୀ ପ୍ରିୟଦର୍ଶିନୀ ପାତ୍ର।
ଓମ୍ ଶ୍ରୀ ପ୍ରିୟଦର୍ଶିନୀ ପାତ୍ର। କୁଆଁର ପୁନେଇ କେମିତି କଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାର କିଛି କୁହନ୍ତୁ।
କୁମାର ପୂର୍ଣ୍ଣମୀ ଆମେ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରିଥାଉ। ପ୍ରତିବର୍ଷ ଆମର କୁମାର ପୂର୍ଣ୍ଣମୀ ଧୁମଧାମରେ ହୋଇଥାଏ। ପ୍ରଥମେ ତ ଆମେ ମେଲୋଡ଼ି ଡକେଇଥାଉ, ମେଲୋଡ଼ି ଆମ ଗାଁରେ ହୋଇଥାଏ। ଏ ବର୍ଷ କରୋନା ଯୋଗୁଁ ସବୁ କିଛି ଧୁମଧାମରେ ହେଇପାରିନଥାଏ।
ଠିକ ଅଛି, ଯାଉ। ସବୁରି ମୂଳରେ ସେଇ କରୋନା ମହାମାରୀ ଯେଭଳି ଚାଲି ରହିଛି, କୁଆଁର ପୁନେଇ ସବୁ ଗାଁ ସବୁ ଏରିଆରେ କୁଆଁର ପୁନେଇ ସବୁ ନିରାଡ଼ମ୍ବର ଭାବରେ କରୁଛନ୍ତି, ଧୁମଧାମରେ ନ ହୋଇ। ତ ଆଉ ଜଣେ ଅଛନ୍ତି, ପଚାରିବା। କୁଆଁର ପୁନେଇ ଆପଣ ଯୋଉ କରୁଛନ୍ତି, କୁଆଁର ପୁନେଇରେ କାହିଁକି କୁଆଁର ପୁନେଇ ଗୋଟେ ପୂଜା କରିବେ? ଆପଣ ଯୋଉ କୁଆଁରୀ ଝିଅମାନେ ଅଛନ୍ତି, କାହିଁ ପୁଅ ପିଲା ତ ପୂଜା କରିବା କଥା, ପୁଅ ପିଲା ପୂଜା କରୁନାହାନ୍ତି, ଆପଣ ଝିଅ ପିଲା ହିଁ ପୂଜା କରୁଛନ୍ତି। ତ କୁଆଁର ପୁନେଇ ଯୋଉ ପୂଜା କରୁଛନ୍ତି, କାହିଁକି କରୁଛନ୍ତି, ତାର ମତଲବ କଣ ଅଛି? ଆପଣଙ୍କ ନାଁଟା ଟିକେ କହିବେ।
ଚିନ୍ମୟ ମହାରଣା।
ଚିନ୍ମୟୀ ମହାରଣା। କାହିଁକି କରୁଛନ୍ତି ପୂଜାଟା, ତା ବିଷୟରେ କିଛି କୁହନ୍ତୁ।
କୁମାର ପୂର୍ଣ୍ଣମୀ ଆମେ ଭଲ ସ୍ୱାମୀ ପାଇବା ପାଇଁ କରିଥାଉ। କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ, ସେଇଟାକୁ ଶରତ ପୂର୍ଣ୍ଣିମା ବି କୁହାଯାଏ। ଆମେ ସବୁବେଳେ ଧୁମଧାମରେ କରିଥାଉ। ମେଲୋଡ଼ି ଡ୍ୟାନ୍ସ ଏବେ ସବୁ କରୋନା ପାଇଁ କିଛି ହେଇପାରିଲାନି, ସେମିତି କରିଦେଉଛୁ।
ଠିକ ଅଛି। ତ ମୂଳ କାରଣ ହଉଛି କୁଆଁର ପୁନେଇ ଯୋଉ ଆମର କୋଶ୍ଚିନ୍ ଥିଲା, କୁଆଁର ପୁନେଇ ଯୋଉ ପାଳନ କରାଯାଏ ବା ପୂଜା କରୁଛନ୍ତି, ପୁଅ ପିଲା ନ କରି ଝିଅ ପିଲା ଯୋଉ ପୂଜା କରୁଛନ୍ତି, ତ ତାର ମୁଖ୍ୟ କାରଣ ହଉଛି ସେମାନେ ଚନ୍ଦ୍ରମା ଭଳି ବା ଭଲ ସ୍ୱାମୀ ଭଲ ବର ପାଇବା ପାଇଁ ପୂଜା କରୁଛନ୍ତି। ତ ଆମେ ଏଠି ଗୋଟେ ପଚାରି ବୁଝି ନେବା, କୁଆଁର ପୁନେଇ ଦିନ କେଉଁ କେଉଁ ଦେବାଦେବୀକୁ ଆମର ପୂଜା ଅର୍ଚ୍ଚନା କରାଯାଏ?
କୁଆଁର ପୁନେଇଁ ଦିନ ଆମେ ଜହ୍ନକୁ ପୂଜା କରିଥାଉ, ଲକ୍ଷ୍ମୀ ପୂଜା କରିଥାଉ, ଆଉ ଦେବୀ ବୃନ୍ଦାବତୀକୁ ପୂଜା କରିଥାଉ।
ଯାହା ହଉ, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି କୁଆଁର ପୂର୍ଣ୍ଣିମାର ଗୋଟେ ଛୋଟ ଗୀତ ଗାଇବା ପାଇଁ, ଯାହା ଜାଣିଛନ୍ତି କୁଆଁର ପୂର୍ଣ୍ଣିମା ବିଷୟରେ ଆପଣ ମିଶିକି ସମସ୍ତେ ଗୋଟେ ଛୋଟ ଗୀତ ଗାଇବା ପାଇଁ।
କୁଆଁର ପୁନେଇ ଜହ୍ନ କି ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ, ସମସ୍ତେ ପିନ୍ଧିଲେ ପାଟ ପତାନି, ମତେ କଲଇନି ମାନ କି ସଙ୍ଗାତ, ହଳଦୀ କାଟୁଆ କମ କି ସଙ୍ଗାତ, ଆଜି ଲଗାଇବ କଜଳ ସିନ୍ଦୁର, କାଲି ନବ ଜାମପୁର କି ସଙ୍ଗାତ, ଉଠ ଉଠ କାନୁ କେଶ ହରି, ଗୋଗୋଷ୍ଠକୁ ଯିବା ବାଛୁରୀ ଧରି, ବାଛୁରୀ ଜାଗା ଅସ୍ଥିର ହେଲେ କିରଣ ପାଇନା ଗାମ୍ବୁରି ଗଲେ, ମଦନକୁ ଡାକନ୍ତି ହରି।
ଯୋଉ ବର୍ତ୍ତମାନ ଆମର ଏଠି ଛୋଟ କାର୍ଯ୍ୟକ୍ରମ ଯାହା ଥିଲା, ଆମେ ତାକୁ ଏଠି ସମାପ୍ତ କରିବୁ। ଆପଣଙ୍କୁ ଅନୁରୋଧ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଓ ଫଲୋ କରନ୍ତୁ। ପ୍ରତି ଜିଲ୍ଲାର ଛୋଟଠୁ ବଡ଼ ଖବର ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଷ୍ଟେ ଟ୍ୟୁନ୍ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଜନନୀର ଆରାଧନା ପାଇଁ ରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ। ସରଗଠୁ ସୁନ୍ଦର ଏ ମରତର ଭୂଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଟିକି ଫୁଲ ହେନା ଯାଇ।